ଆଜ୍ଞା ନମସ୍କାର। ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମସ୍ତ ଅଭିଭାବକମାନଙ୍କର ଗୋଟିଏ ମାତ୍ର ଚିନ୍ତା ଯେ ପିଲାମାନେ ଘରେ ମୋବାଇଲ ବେଶୀ ଦେଖୁଛନ୍ତି ଏବଂ ଟିଭି ଦେଖୁଛନ୍ତି, ପାଠରେ ମନ ଦେଉନାହାନ୍ତି। ବାସ୍ତବ କଥା, ଆଜି ବିଜ୍ଞାନ ଯେତିକି ଆଗକୁ ଯାଉଛି, ଆମେ ବିପଦର ସମ୍ମୁଖୀନ ସେତିକି ହେଉଛନ୍ତି। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି। ସମସ୍ତେ ଆମେ ଏ କଥାକୁ ମନେ ରଖିବା ଏବଂ ନିଜର ବ୍ୟକ୍ତିଗତ ଜୀବନରେ ଆମେ କାର୍ଯ୍ୟରେ ଲଗାଇବା। ମୋବାଇଲ କ୍ଷଣସ୍ଥାୟୀ ସୁଖ ଦେଇପାରେ, କିନ୍ତୁ ନିଜର ଜୀବନକୁ ସେ ନଷ୍ଟ କରିଦେଇପାରେ। ଆମେ ଯେତିକି ସମୟ ମୋବାଇଲକୁ ବ୍ୟବହାର କରୁଛନ୍ତି, ଆମେ ଯଦି ସେତିକି ସମୟ ଯଦି ଆମେ ପାଠପଢ଼ାରେ ସମୟ ଦେବା, ନିଶ୍ଚିତ ଭାବରେ ଆମେ ସଫଳ ହେବା। ମୋବାଇଲରେ ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏସବୁ ସମାଜକୁ ତ ନଷ୍ଟ କରୁଛି ଏବଂ ଆମକୁ ବି ଏ ସମୟ ଚକ୍ରରେ ସେ ନିଶ୍ଚିତ ଭାବରେ ନଷ୍ଟ କରିବ। ଯଦି ମୋବାଇଲକୁ ଯଦି ଆମେ ଶିକ୍ଷା କ୍ଷେତ୍ରରେ ଠିକ୍ ଭାବରେ ଯଦି ବ୍ୟବହାର କରିପାରିବା ଏବଂ ତା'ର ଫଳ ମଧ୍ୟ ଆମେ ପାଇପାରିବା। ମୋବାଇଲକୁ କେବଳ ଦୋଷ ଦେଇଦେଲେ ହେବ ନାହିଁ। ମୋବାଇଲ ଯେହେତୁ ଆମେ ଚଲାଉଛନ୍ତି, ଆମମାନଙ୍କର ଭୁଲ ହେଉଛି ଅଧିକ। ତେଣୁ ସଦାସର୍ବଦା ମୋବାଇଲ ଠାରୁ ଆମେ ଦୂରରେ ରହିବାର ଆବଶ୍ୟକତା ଅଛି। ଯେତିକି ବିଦ୍ୟାର୍ଥୀ ପାଇଁ ମୋବାଇଲର ଯେତିକି ଆବଶ୍ୟକତା ରହିଛି, ଆମେ ସେତିକି ବ୍ୟବହାର କରିବା ଏବଂ ତା'ର ଲାଭ ଉଠାଇବା। ବର୍ତ୍ତମାନ ତୁମର ସମୟ ହେଉଛି ପାଠ ପଢ଼ିବା ସମୟ। ଯେତିକି ସମୟ ଆମେ ମୋବାଇଲ ପାଇଁ ଦେଉଛନ୍ତି, ଆମେ ସେତିକି ସମୟ ଆମେ ପାଠପଢ଼ାରେ ମନ ଦେବା। କେବଳ ମୋବାଇଲ ଦେଖିଲେ ଯେ କେବଳ ଆଖି ନଷ୍ଟ ହେବ ତାହା ନୁହଁ, ମୋବାଇଲରେ ଶୁଣିବା ଦ୍ୱାରା ଆମର କାନ ମଧ୍ୟ ଖରାପ ହେଉଛି, ଆମର ସ୍ମରଣ ଶକ୍ତି ଧୀରେ ଧୀରେ ଲୋପ ପାଉଛି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ବିଶେଷ ଅନୁରୋଧ, ଆମେ ନିଶ୍ଚିତ ଭାବରେ ମୋବାଇଲକୁ ଆବଶ୍ୟକତା ଠାରୁ ଅଧିକ ନ ଦେଖି କେବଳ ଶିକ୍ଷା କ୍ଷେତ୍ରରେ ତାକୁ ବ୍ୟବହାର କରିବା। ଏବଂ ସମସ୍ତ ଅଭିଭାବକ ଅଭିଭାବିକାଙ୍କୁ ମୋର ନିବେଦନ ରହିବ, ଆମେ ଯଥାସମ୍ଭବ ମୋବାଇଲକୁ ଶିଶୁଙ୍କ ଠାରୁ ଦୂରରେ ରଖିବାର ଆବଶ୍ୟକତା ଅଛି। ତା ନହେଲେ ଆମେ ଯେଉଁ ଦେବଦୁର୍ଲଭ ଶିଶୁକୁ ଜନ୍ମ ଦେଇଛନ୍ତି, ଯିଏ ଆମର ଆଶାର ବାଡ଼ି, ଆମର ବୃଦ୍ଧ ସମୟରେ ଯିଏ ଆମର କାର୍ଯ୍ୟରେ ଆସିବ, ଆମର ସାହାରା ହେବ, ସେ ଯେମିତି ଏ ମୋବାଇଲ ପାଇଁ ଯେମିତି ନଷ୍ଟ ନ ହେଉ, ସେଥିପାଇଁ ଆମେମାନେ ମଧ୍ୟ ସତର୍କତାର ସହିତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତା ନହେଲେ ଏମିତି ଏକ ସମୟ ଆସିବ, ଏ ସମାଜରେ, ଏ ପରିବାରରେ ଆମେ ମୁଣ୍ଡ ଟେକି ଚାଲିପାରିବା ନାହିଁ କି ଯେଉଁ ଦେବଦୁର୍ଲଭ ଶିଶୁକୁ ଆମେ ଜନ୍ମ ଦେଇଛନ୍ତି, ସେ ମଧ୍ୟ ଆମଠାରୁ ହାତ ଛଡ଼ା ହେଇଯିବ। କେବଳ ନିଜର ଭାଗ୍ୟକୁ ଦୋଷ ଦେଇ, ନିଜର କର୍ମକୁ ଦୋଷ ଦେଇ ଆଖିରୁ ଲୁହ ଗଡ଼େଇବା ଛଡ଼ା ଆଉ କିଛି ମଧ୍ୟ ମୂଲ୍ୟ ନାହିଁ। ତେଣୁ ସମସ୍ତ ଅଭିଭାବକ ଅଭିଭାବିକାଙ୍କୁ ମୋର ନିବେଦନ, ମୋବାଇଲ ଏବଂ ଟିଭି ଠାରୁ ଯଥାସମ୍ଭବ ଶିଶୁଙ୍କୁ ଦୂରରେ ରଖନ୍ତୁ। ମୋବାଇଲ ଏକ ଯନ୍ତ୍ର, ଯାହା ଅଧିକ ବ୍ୟବହାର କଲେ ମନୁଷ୍ୟକୁ ରୋଗାକ୍ରାନ୍ତ କରିଦିଏ। ବାସ୍ତବରେ ଶିଶୁଙ୍କ ଉପରେ ତା'ର ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଶିଶୁଙ୍କଠାରୁ ମୋବାଇଲ ଏବଂ ଟିଭିକୁ ଦୂରରେ ରଖିବା। କେବଳ ଶିକ୍ଷା କ୍ଷେତ୍ରରେ ତାହା କାର୍ଯ୍ୟରେ ଲଗାଇବା ପାଇଁ ଶିଶୁଙ୍କୁ ଆମେ ଦେଇପାରିବା। ନମସ୍କାର। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।